ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
मैं दिनेश प्रोथी, मुख्य महाप्रबंधक, भारतीय स्टेट बैंक, भुवनेश्वर सर्कल। आज हमने अपनी केशुरा ब्रांच को यहाँ पूरी बाईपास रोड पे शिफ्ट किया है। हमारी वो शाखा थोड़ा अंदर भी था मेन रोड से और फर्स्ट फ्लोर पे था। वहाँ हमारे सीनियर सिटीज़न और जो फिजिकली चैलेंज लोग हैं, उनको काफ़ी समस्याएं भी आती थी। तो यहाँ मेन रोड पे हमने एक नई शाखा को एक सुंदर एम्बियंस बना के यहाँ पे शिफ्ट किया है। तो इस शाखा के शिफ्ट करने से मुझे उम्मीद है कि हमारे सीनियर सिटीजन्स और हमारे जो ग्राहकों को है, उनको हम अच्छी सुविधाएं प्रदान कर पाएंगे। हमने ई लॉबी भी बनाई है बाहर, जिसमें ATM already लग चुका है और कैश डिपॉजिट मशीन भी लगेगी। इससे मुझे पूरी उम्मीद है कि हमारे ग्राहक इसका फ़ायदा उठाएं और अच्छी सुविधाएं हम देने में सक्षम होंगे। धन्यवाद।
ଆଗରୁ ଆମର କେଶୁରା ବ୍ରାଞ୍ଚ ଲାଷ୍ଟ 10 ଇୟର୍ସ ତଳୁ, 10 ବର୍ଷ ତଳୁ ଆମର କେଶୁରା ଏରିଆରେ, ଭିଲେଜ କେଶୁରା କୋରଣ୍ଡକଣ୍ଟା ଏରିଆ ଅପରେଟ୍ କରୁଥିଲା। 10 ବର୍ଷ ଭିତରେ ଆକ୍ଚୁଆଲି ଯେଉଁ ଆମର ବ୍ରାଞ୍ଚଟା ଫାଷ୍ଟ ଫ୍ଲୋରରେ ଥିବାରୁ କଷ୍ଟମରମାନଙ୍କର ବହୁତ ଗୁଡ଼ିଏ ଆସୁଥିଲା, ଯେମିତିକି ଅବଜେକ୍ସନ୍ସ ଆସୁଥିଲା, ଯେମିତି ଉପରକୁ ଚଢ଼ିବା ପାଇଁ ସୁବିଧା ନଥିଲା, ATM and e lobby ଯେଉଁ ଲାଟେଷ୍ଟ ମେସିନ୍ସ ଗୁଡ଼ାକ ଲଗାଇବା ପାଇଁ ସେ ଜାଗାରେ ଟିକେ ସୁବିଧା ନଥିଲା। ସେଥିପାଇଁ ଆମର ସେ ଡିମାଣ୍ଡକୁ ଦେଖିକିରି ଆମେ ନୂଆ ଲୋକେସନରେ, ଯେଉଁଠି ଆମ୍ପୁଲ ପାର୍କିଂ ସ୍ପେସ୍ ଥାଇକିରି, ସ୍ପେସିୟସ୍ ପ୍ରେମାଇସ୍, ଗ୍ରାଉଣ୍ଡ ଫ୍ଲୋର୍ ପ୍ରେମାଇସେସ୍ରେ ଆମେ 10 ବର୍ଷ ନେକ୍ସଟ ଆଗକୁ ପ୍ରୋଭିଜନ୍ ରଖିକିରି ଗୋଟେ ବଢ଼ିଆ ଆମ୍ବିଏନ୍ସର ପ୍ରେମାଇସେସ୍ କରିଛୁ। ଏ ପ୍ରେମାଇସେସ୍ଟା ମୋଷ୍ଟଲି ଟଙ୍କପାଣି ରୋଡ଼ ଠାରୁ ଆରମ୍ଭ କରିକିରି ପାଣ୍ଡ୍ରା ପର୍ଯ୍ୟନ୍ତ ଏଣ୍ଟାୟାର କେଶୁରା, କୋରଡ଼କଣ୍ଟା, ତାପରେ ପାଣ୍ଡ୍ରା, ଜିଜିପି କଲୋନୀ ଏଣ୍ଟାୟାର ଏରିଆର କଷ୍ଟମରକୁ କ୍ୟାଟର କରିବ। ତାପରେ ଏ ଏରିଆଟା right now business growing business ଅଛି। ଏ ଏରିଆରେ ବିଜନେସ୍ ମାନଙ୍କର ଯେଉଁ ଡିମାଣ୍ଡ ଥିଲା, ତାଙ୍କର ଯେଉଁ କ୍ୟାସ୍ ଡିପୋଜିଟ୍ ମେସିନ୍, ତାଙ୍କ ଯେଉଁ ଲାଟେଷ୍ଟ କରେଣ୍ଟ ଆକାଉଣ୍ଟ ଫ୍ୟାସିଲିଟିସ୍, ଏଗୁଡ଼ାକ ସବୁ ଏଇଠି ଆଟ୍ ହୋମ୍ ମିଳିଯିବ। ସେମାନଙ୍କୁ ଯେଉଁ କିଲୋମିଟର 2 କିଲୋମିଟର ଦୂରକୁ ଯେଉଁ ସେମାନେ କଟକ ରୋଡ଼କୁ ବା ଲକ୍ଷ୍ମୀସାଗର ଏରିଆକୁ ଯିବାକୁ ପଡ଼ୁଥିଲା, ସେ ଏରିଆକୁ ଯିବାକୁ ପଡ଼ିବନି, ରସୁଲଗଡ଼ ଏରିଆକୁ। ତେଣୁ ଆଗକୁ ତାପରେ ଆମର ଏ ବ୍ରାଞ୍ଚରେ all types of facility, home loan, car loan, business loan, business current accounts, e lobby, all the facilities are available. So ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର କଷ୍ଟମର ଗ୍ରାହକମାନଙ୍କୁ ଏଇଟା ଆଗକୁ ସୁବିଧା ହେବ। ପାର୍କିଂ ସ୍ପେସ୍ ଅଛି, ଗ୍ରାଉଣ୍ଡ ଫ୍ଲୋରରେ ଅଛି, ସ୍ପେସିୟସ୍ ପ୍ରେମାଇସ୍ ଅଛି। ଆମେ ବଢ଼ିଆ ବ୍ରାଣ୍ଡିଂ କରିଛୁ ଲାଟେଷ୍ଟ ଡିଜାଇନ୍ ଅନୁସାରେ। ହୋପଫୁଲି ଆଉ ସେଣ୍ଟ୍ରାଲାଇଜ୍ AC ବି ଅଛି। ତେଣୁ ଆଗକୁ ଆମର ଗ୍ରାହକମାନଙ୍କୁ ଏଇଟା ବହୁତ ଆଦୃତ ହେବ ଆଉ ସେମାନେ ଆଗକୁ ଆମକୁ ଲାଇକ୍ କରିବେ। Thank you for that. SBI is committed to providing best customer service in the best ambience in the days to come. Thank you very much. ନମସ୍କାର।